ଦେଖନ୍ତୁ, ପ୍ୟାନ୍ରେ ମୁଁ ତେଲ ପକାଇଲି 2 ଚାମଚ। ତେଲ ଗରମ ହେଲା ପରେ ମୁଁ ସେଥିରେ ଅଣ୍ଡା ସିଝେଇକି ରଖିଥିଲି ଆଗରୁ, ବର୍ତ୍ତମାନ ଅଣ୍ଡାକୁ ଦେଲି। ଅଣ୍ଡାକୁ ଟିକେ ବ୍ରାଉନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେଲି। ଦେଖନ୍ତୁ, ଏଇଠି ଅଣ୍ଡାକୁ ମୁଁ ଭାଜୁଛି। ଦେଖନ୍ତୁ, ଅଣ୍ଡା ଏଇଠି ଭାଜିଛି, ଭାଜି ହେଇଗଲା। ଦେଖନ୍ତୁ, ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ତାକୁ ଗୋଟେ ବାଉଲକୁ ବାହାର କରିନେବା। ଏବେ ଏଇ ତେଲରେ ମୁଁ ସିଝେଇକି ରଖିଥିଲି ଆଳୁ, ତାକୁ ଦେଇକି ଟିକେ ତେଲରେ ଭାଜି ନେବି। ତାକୁ ବି ଟିକେ ବ୍ରାଉନ୍ ବ୍ରାଉନ୍, ଟିକେ ଗୋଲ୍ଡେନ୍ ହେଲା ଭଳିଆ ଭାଜି ନେବା। ଦେଖନ୍ତୁ, ଏଠି ତେଲରେ ବର୍ତ୍ତମାନ ଆଳୁ ଭାଜି ହେଇଗଲାଣି। ଏବେ ତେଲରେ ମୁଁ ଜିରା ନେଲି, ଜିରାକୁ 30 ସେକେଣ୍ଡ ଫୁଟେଇ ଦେଲି। ବଡ଼ କଟା ପିଆଜ 2ଟା ଦେଲି, ମୁଁ ଆଗରୁ କାଟିକି ରଖିନେଇଥିଲି। ତାକୁ ବର୍ତ୍ତମାନ ଭାଜି ନେଲି। ତାକୁ ଟିକେ ଭଲସେ ଭାଜି ନେବା। ସେଥିରେ ତାପରେ ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ଦେବା, ତାକୁ ବି ଭାଜି ନେବା। ତାର କଞ୍ଚା ସ୍ମେଲ୍ ଗଲା ଯାଏଁ ମୁଁ ଦେଖନ୍ତୁ ଭାଜୁଛି। ବର୍ତ୍ତମାନ ଗୋଟେ ବଡ଼ ଟମାଟୋ ମୁଁ କାଟିକି ରଖିଥିଲି, ତାକୁ ନେଲି। ଆପଣ ଚାହିଁଲେ 2ଟା ଛୋଟ ଛୋଟ ଟମାଟୋ ବି ନେଇପାରିବେ। ବର୍ତ୍ତମାନ ଏଥିରେ ମୁଁ ଲଙ୍କାଗୁଣ୍ଡ ଦେଲି, କାଶ୍ମୀର ଚିଲି ପାଉଡ଼ର, ତାପରେ ହଳଦୀ ଦେବି, ତାପରେ ବର୍ତ୍ତମାନ ଧନିଆ ଗୁଣ୍ଡ ଦେଲି। ଦେଖନ୍ତୁ, ବର୍ତ୍ତମାନ ତାକୁ ତେଲରେ ଭଲସେ ଭାଜି ନେଲି। ମସଲା କଷେଇ ଦେଉଛି। ଅଳ୍ପ ପାଣି ଦେଇକି ତାକୁ ଢାଙ୍କୁଣୀ ସାହାଯ୍ୟରେ ତାକୁ ଘୋଡ଼େଇ ନେଉଛି 5-10 ମିନିଟ୍ ସିଝିବା ପାଇଁ। ବର୍ତ୍ତମାନ 5-10 ମିନିଟ୍ ହେଇଗଲାଣି। ତାକୁ କାଢ଼ିକି ଦେଖନ୍ତୁ, ମସଲା କଷି ନେଉଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛି। ଏବେ ଅଣ୍ଡାକୁ ପକାଇ ତାକୁ କଷି ନେଉଛି। ଇଏ ପୁରା ଦେଶୀ ଷ୍ଟାଇଲରେ। ଦେଖନ୍ତୁ, କଷି ହେଇଗଲାଣି ମସଲା, ମସଲାରୁ ତେଲ ବି ଛାଡ଼ିଲାଣି। ବର୍ତ୍ତମାନ ପାଣି ଦେଇଦେଉଛି। ମୁଁ ଏଠି ଗରମ ପାଣି ୟୁଜ୍ କରୁଛି, ମୁଁ ଆଗରୁ ଗରମ ପାଣି କରି ରଖିଦେଇଥିଲି। ତାକୁ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବି। ପଛରେ ମୁଁ ଲୁଣ ଦେଇଦେଉଛି। ଲୁଣ ଆଗ, ଆପଣମାନେ ବି ଆଗ ଲୁଣ ପକାଇଲେ ଚଳିବ, ମୁଁ କିନ୍ତୁ ପଛରେ ପକାଏ, ଲୁଣର ମାତ୍ରାଟା ଠିକ୍ ରହିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଏଠି ଫୁଟିଗଲା। ଏଠି ମୁଁ ପଛରେ ଧନିଆ ପତ୍ର ପକାଇ ରେଡ଼ି ହେଇଗଲା।